ଓଡ଼ିଆ ଘରର ପଖାଳ କଂସା ଏବେ ବିଶ୍ୱ ଦରବାରରେ ପହଞ୍ଚିଲାଣି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଚାଷୀଠାରୁ ଆରମ୍ଭ କରି ଗାଁ ଓ ସହରରେ ଲୋକମାନେ ପଖାଳକୁ ଆଦରି ନେଲେଣି। ପୁରୀର ପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନ ଉର୍ଜାବାନ ଓଡ଼ିଶା ପକ୍ଷରୁ ପେଣ୍ଠକଟା ସ୍ଥିତ ମା ହରଚଣ୍ଡୀଙ୍କ ପୀଠ ପରିସରରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର କର୍ମକର୍ତ୍ତା, ସହରର ବୁଦ୍ଧିଜୀବୀ, ସାମ୍ବାଦିକ ଓ ସମାଜସେବୀମାନେ ଯୋଗ ଦେଇଥିଲେ। ପ୍ରାକୃତିକ ପରିବେଶ ଭିତରେ କାଠ ଚୁଲିରେ ପୋଡ଼ାଯାଇଥିବା ଆଳୁ ବାଇଗଣ ଭର୍ତ୍ତା ସମସ୍ତଙ୍କୁ ପୁରୁଣା ପରମ୍ପରାକୁ ମନେ ପକାଇ ଆନନ୍ଦିତ କରିଥିଲା। ବେଲାରେ ପରସା ଯାଇଥିବା ଦହି ପଖାଳ ସହ କମଳା ପତ୍ରର ବାସ୍ନା ସହ ଜିରା ଲଙ୍କା ଫୁଟଣ କରାଯାଇ ପ୍ରସ୍ତୁତ ପଖାଳ ଉପସ୍ଥିତ ବ୍ୟକ୍ତିମାନେ ଏହାକୁ ଭୋଜନ କରି ଶାନ୍ତି ଅନୁଭବ କରିଥିଲେ। ଚିଙ୍ଗୁଡ଼ି ରସୁଣ ଛେଚା ଚଟପଟି ବେଶ୍ ସ୍ୱାଦିଷ୍ଟ ହୋଇଥିଲା। ଏହା ସହ କଦଳୀ ପତ୍ରରେ ଲୁଣ, ଲଙ୍କା, ଲେମ୍ବୁ, ପିଆଜ, ବରକୋଳି ଆଚାର, କାକୁଡ଼ି, ଭାକୁର ମାଛ ଭଜା, ଟମାଟୋ ଚକଟା, କଲରା ଚିପ୍ସ, ବଡ଼ିଚୁରା, ସଜନା ଛୁଇଁ ବେସର କଷା, ପାମ୍ପଡ଼, କୋଶଳା ଶାଗ ଆଦି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପରସା ଯାଇଥିଲା। ସ୍ନେହ, ଭାବ ଓ ଆତ୍ମୀୟତା ଭରା ଏହି ଦିବସକୁ ଅନୁଷ୍ଠାନ ଆନନ୍ଦର ସହ ପାଳନ କରିଥିଲା। କୌଣସି ନାମୀଦାମୀ ହୋଟେଲରେ ସେଫ୍ ପରସୁଥିବା ମସଲାଯୁକ୍ତ ଖାଦ୍ୟଠାରୁ ଏହା ସମ୍ପୂର୍ଣ୍ଣ ନିଆରା ଅନୁଭବ ରହିଥିଲା। ଖରାରେ ଚାଷୀର ହଂସା ଉଡ଼ୁଥିବା ବେଳେ ସେ ବିଲ ମୁଣ୍ଡରେ ପଖାଳ କଂସା ଖାଇଥିବା ଦୃଶ୍ୟ ସଭ୍ୟମାନେ ମନେ ପକାଇଥିଲେ। କେତେକ ସଭ୍ୟ ପଖାଳ ଖାଇଲେ ପେଟରେ ଗ୍ୟାସ୍ ହୋଇନଥାଏ ଓ ଏହା ଶୀଘ୍ର ହଜମ ହେଉଥିବାରୁ କୌଣସି ପେଟ ରୋଗ ସୃଷ୍ଟି ହୁଏ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସଭାପତି ସନ୍ତୋଷ ସେନାପତି, ଉପଦେଷ୍ଟା ପୁଷ୍ପଜିତ ମହାପାତ୍ର, ଜଗନ୍ନାଥ ପଣ୍ଡା, ଶିବରାମ ନାୟକ, ଝାନ୍ସୀରାଣୀ ମିଶ୍ର, ମୁସ୍କାନ ମୁସୁ, ସସ୍ମିତା ଜେନା, ସନ୍ତୋଷୀ ଭୋଇ, ରାଜକୁମାରୀ, ଅଭିଷେକ ସାହୁ, ଦେବେନ୍ଦ୍ର ସୁବୁଦ୍ଧି, ନିରଞ୍ଜନ ଜେନା, ସଚିଦାନନ୍ଦ ବିଷୋୟୀ, ଦିଲ୍ଲୀପ ଚିନେରା, ଆଶିଷ ସାହୁ ପ୍ରମୁଖ ଉପସ୍ଥିତ ରହି ପଖାଳ ଦିବସର ମଜା ନେଇଥିଲେ। ଆୟୋଜନ ସହ ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦିକା ନିହାରିକା ତ୍ରିପାଠୀ ପରିଚାଳନା କରିଥିଲେ।
ପଖାଳ ହେଉଛି ଆମ ଓଡ଼ିଆଙ୍କର ପ୍ରାଣ। ଯେମିତିକି ବର୍ତ୍ତମାନ ଯୁଗରେ ଯେତେ ଟେକ୍ନୋଲୋଜି ଯେତେ ଡେଭଲପ୍ କଲେ ମଧ୍ୟ ଡକ୍ଟରମାନେ ଆଡ଼ଭାଇସ୍ କରନ୍ତି କି ପଖାଳ ଖାଇଲେ ମଣିଷର ଇମ୍ୟୁନିଟି ପାୱାର ବଢ଼େ, ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ସେଇଥିପାଇଁ ଆମ ଓଡ଼ିଆଙ୍କର ପଖାଳ କଂସା ହେଲା ଜୀବନ। ଚାଷୀ ମୂଲିଆଠୁ ଆରମ୍ଭ କରନ୍ତୁ, ସମସ୍ତେ କେହି ପଖାଳ ଯୋଡ଼େ ଖାଇ ଦେଇଥିଲେ ଆତ୍ମତୃପ୍ତି ଲଭନ୍ତି। ସେଇଭଳି ଆମମାନଙ୍କର ପଖାଳ ହେଉଛି ପ୍ରାଣ। ଯେହେତୁ ଆଜି ବିଶ୍ୱ ସାରା ଆମର ପଖାଳ ଦିବସ ମାନେ ପାଳନ କରୁଛୁ, ଆଉ ଏ ପଖାଳ ଦିବସ ଉପଲକ୍ଷେ ସମସ୍ତେ ମଧ୍ୟ ଏଠି ଏକଜୁଟ ହେଇଛୁ।
ପଖାଳ ମହାପ୍ରଭୁଙ୍କର ବି ହୁଏ ସବୁବେଳେ ସନ୍ଧ୍ୟା ଧୂପରେ, ବଡ଼ସିଂହାର ବେଶ ବେଳେ। ଆମର ପ୍ରତ୍ୟେକ ଓଡ଼ିଆ ଘର ଯେହେତୁ ଆମ ଘରେ ଦୈନନ୍ଦିନ ପଖାଳ ହୁଏ, କିନ୍ତୁ ଯେହେତୁ ଆଜି ବିଶ୍ୱ ପଖାଳ ଦିବସ, ଆମେ ଗୋଟେ ସାଙ୍ଗ ସାଥୀ ହେଇକି ପଖାଳ ଖାଇବା, ସେଇଟା ଗୋଟେ ନିଆରା ମଜା। ଆମର ଦହି ଛୁଙ୍କ ପଖାଳ ହେଉଛି, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ଟମାଟୋ ଭଜା, କଲରା ଚିପ୍ସ, ସଜନା ଛୁଇଁ, ପ୍ରତ୍ୟେକ ଓଡ଼ିଆ ଘରେ ଯେମିତି ଆମର ସୁସ୍ୱାଦ୍ୟ ଖାଦ୍ୟ ହୁଏ, ସେଇଭଳି ଭାବେ ଆମର ଆୟୋଜନ କରାଯାଇଛି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।